ନିଶାସକ୍ତ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ମଦ ନିଶାରେ ଚୁର ହୋଇ ପହଞ୍ଚିଥିଲେ ବିଦ୍ୟାଳୟରେ। ପରିସରରେ ଥିବା ଗଣେଶ ଓ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିକୁ ପଚାରିଥିଲେ ବିଭିନ୍ନ ପ୍ରଶ୍ନ। ଉତ୍ତର ନ ମିଳିବାରୁ ବଢ଼ିଯାଇଥିଲା ରାଗ। ପଥରରେ ଛେଚି ଛେଚି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଶିକ୍ଷାର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାଣ୍ଡକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଥାନାରେ ଦିଆଯାଇଛି ଏତଲା। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। ଗୁରୁବାର ସନ୍ଧ୍ୟାରେ ଶିକ୍ଷକ କେ କ୍ରିଷ୍ଣା ରାଜୁ ମଦ ନିଶାରେ ସ୍କୁଲରେ ପହଞ୍ଚିଥିଲେ। କିଛି ସମୟ ପରିସରରେ ଘୁରି ବୁଲୁଥିଲେ। ଶିକ୍ଷକଙ୍କ ଏପରି ଅବସ୍ଥା ଦେଖି ଛାତ୍ରଛାତ୍ରୀ, ଉପସ୍ଥିତ ଶିକ୍ଷକମାନେ ଚକିତ ହୋଇପଡ଼ିଥିଲେ। ତାଙ୍କ ଆଗକୁ ଯିବା ଲାଗି କେହି ସାହସ ଜୁଟାଇ ପାରିନଥିଲେ। କାହାକୁ ନ ପାଇ ଶେଷରେ ସ୍କୁଲ ପରିସରରେ ଥିବା ଗଣେଶ ଓ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସହ ବାର୍ତ୍ତାଳାପ କରିଥିଲେ। ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଉତ୍ତର କାହିଁକି ଦେଉନ କହି ମୂର୍ତ୍ତିଗୁଡ଼ିକୁ ଏକ ପଥରରେ ଛେଚି ଦେଇଥିଲେ। ଏଥିଯୋଗୁଁ ଉଭୟ ମୂର୍ତ୍ତିର କିଛି କିଛି ଅଂଶ ଭାଙ୍ଗି ଯାଇଥିଲା। ଏ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓଙ୍କୁ ପଚାରିବାରୁ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ରିପୋର୍ଟ ଆସିବା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଏହି ଘଟଣା ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି।
ଆମେ ଶୁଣିଲୁ ଯେ ସେ ଶିକ୍ଷକ ଜଣକ ପୂର୍ବରୁ ସେ ଆମର ଗଣେଶ ମୂର୍ତ୍ତିଙ୍କ ଆଉ ସରସ୍ୱତୀଙ୍କୁ ଇଂଲିଶରେ କଥା ହୁଏ। ତମେ ଇଂଲିଶରେ କଥା ହେଇପାରୁନ, ତମକୁ କାହିଁକି କିଏ ପୂଜା କର? ତମର ଏଜୁକେସନ ଷ୍ଟାଣ୍ଡାର୍ଡ କ'ଣ? ସେ ମୂର୍ତ୍ତିମାନଙ୍କୁ ସେ ପଚାରେ। ପିଲାମାନଙ୍କୁ ମଧ୍ୟ ଧର୍ମ, ହିନ୍ଦୁ ଧର୍ମ ବିରୋଧରେ ବହୁତ ଗୁଡ଼ାଏ ଜିନିଷ ଶିଖେଇଛନ୍ତି। ଦାଦାଗିରି ମଧ୍ୟ କରୁଛି ଆଉ ମଦ୍ୟପାନ ବାରମ୍ବାର କରେ। ସେ ମଦ୍ୟପାନ ମଧ୍ୟ ସ୍କୁଲ ଛାତ୍ରମାନଙ୍କୁ ମଗେଇକିରି ଦାଦାଗିରି କରି କରୁଛନ୍ତି। ମଧ୍ୟ ଶୁଣିବା ପାଉଛି କିଛି ଶିକ୍ଷକ ମଧ୍ୟ ଭୟ କରିକି ତା ବିରୋଧରେ କିଛି କହୁନି। କିନ୍ତୁ ତା ସତ୍ତ୍ୱେ ପ୍ରଧାନ ଶିକ୍ଷକଙ୍କର ଗୋଟେ ଦାୟିତ୍ୱ ଥିଲା ଯେ ସେ ଶିକ୍ଷକ ପୂର୍ବରୁ ଏତେ ମଦ ପିଇକି ଅଭଦ୍ର ଭାଷାରେ ବ୍ୟବହାର କରିବା ସତ୍ତ୍ୱେ ସ୍କୁଲର ଛାତ୍ରୀମାନଙ୍କ ସାଙ୍ଗରେ ବି କିଛି ଆଚରଣ ମାନେ ବ୍ୟବହାର ଖରାପ କରିଛି। ତା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଜାଣିଛନ୍ତି, ଜାଣିକି ବୋଧେ ଚୁପ୍ ରହିଛନ୍ତି ଆଉ କୌଣସି ପ୍ରକାର ଅଭିଯୋଗ ପୂର୍ବରୁ କରିନାହାନ୍ତି। ଯଦି କରିଛନ୍ତି ବୋଲେ ବି ପ୍ରଧାନ ଶିକ୍ଷକ ଆମେ ପଚାରିଛୁ, ପ୍ରମାଣ କ'ଣ ଅଛି କୁହନ୍ତୁ। ପୂର୍ବରୁ ଆମର ଶିକ୍ଷାର DW W କି ଜିଲ୍ଲାପାଳଙ୍କୁ କିଛି ଅଭିଯୋଗ କରିଛନ୍ତି କହିଛୁ। ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଏଇଟା କହୁଛୁ, ଏ ଶିକ୍ଷକକୁ ସସ୍ପେଣ୍ଡ ନାହିଁ, ଆଉ ଡିସମିସ୍ ନିହାତି ଆବଶ୍ୟକତା ଅଛି। ଏ ସ୍କୁଲ ଯଦି ବି ଆପଣ ନେଇଯିବେ, ଆଉ କେଉଁ ସ୍କୁଲ ଗଲେ ମଧ୍ୟ ଇଏ ଏ ଟାଇପ୍ର କାର୍ଯ୍ୟ କରିବ। ସେଥିଲାଗି ଯେଉଁ ସ୍କୁଲକୁ ଆକୁ ନେବେ ଆମେ ସେଇଠି ପ୍ରତିବାଦ କରିବୁ। ସେଠି ବର୍ତ୍ତମାନ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ, ନଚେତ୍ ଆମର ଆନ୍ଦୋଳନ ଜାରି ରହିବ।
ଏଇ ଯେଉଁ ମୂର୍ତ୍ତିଙ୍କୁ ବିଗ୍ରହକୁ ଯେଉଁ ଅପମାନ ଏବଂ ଯେଉଁ ଭଙ୍ଗା ଯାଇଛି, ନିହାତି ଭାବରେ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀଙ୍କର ମନରେ ଆଘାତ ହେଇଛି। ଏବଂ ଏଇ ମାଧ୍ୟମରେ ଆପଣଙ୍କୁ ମୁଁ ଅନୁରୋଧ କରୁଛୁ, ତା ସହିତ ତାଗିଦ ମଧ୍ୟ କରୁଛୁ, ଯଦି ସେ ଶିକ୍ଷକଙ୍କ ପ୍ରତି କୌଣସି କିଛି କାର୍ଯ୍ୟାନୁଷ୍ଠାନ ଦୃଢ଼ ନ ହେବ, ତେବେ ଆଗାମୀ ଦିନରେ ସମସ୍ତେ ମିଶି ଏଇ ଏକ ଜୋରଦାର ଆନ୍ଦୋଳନ ହେବ।